ଇଡିଏଟକୁ ମୁଁ ଇଞ୍ଚେ ଜାଗା ବି ଦେବି।
ମହେନ୍ଦ୍ର ମାନ୍ଧାତା।
ଏ ମହେନ୍ଦ୍ର ମାନ୍ଧାତା ମରିବ ପଛେ ହେଲେ ନଇଁ ଯିବନି। ନମକ ହାରାମ ବେଇମାନ କୁତ୍ତା, ଗୋଟେ ସାପ ଉପରେ ଗୁଳି କଲୁ। ମୁଁ ତୋତେ ଏଠିକି ଆଣି ପ୍ରତିଷ୍ଠିତ କରେଇ ମାନି ସହିତ ତୋର ବିବାହ ଦେଲି। ରାଜଉଆସର ମେମ୍ବର ହେଇସାରିବା ପରେ ରାଜା ଘର ସମ୍ପତ୍ତି ଉପରେ ତୋର ଏତେ ଲୋଭ?
ହଁ, ଏଇ ଲୋଭ ତ ମତେ ରାଜଉଆସର ନିକଟତର କରିଛି। ମାନିକୁ ମ୍ୟାରେଜ କରିବା, ତମ କମ୍ପାନୀକୁ ଆଗକୁ ନେବା, ଏସବୁ ପଛରେ କେବଳ ସମ୍ପତ୍ତିର ଲୋଭ। ଆଉ ଯୋଉଦିନ ମଲ୍ହାର ମାନ୍ଧାତା ମରିଗଲା, ସେଦିନ ସବୁଠାରୁ ବେଶୀ ଖୁସି ହେଇଥିଲି ମୁଁ। ଭାବିଲି ସବୁ ସମ୍ପତ୍ତି ମୋ ହାତ ମୁଠେଇକି ପଳେଇ ଆସିଲା। ଏବେ ବି ମୋ ହାତ ଖାଲି।
ଏକ
କୁହନ୍ତୁ ମହେନ୍ଦ୍ର ମାନ୍ଧାତା, ଏଥିରେ ସାଇନ୍ କରିବେ ନା ନାହିଁ?
ଏବେ ରୁହ। ଆରେ କିଏ ଅଛି ରେ? ମୋ ବନ୍ଧୁକଟା ନେଇ ଆସ, ଏଇଟାକୁ ମୁଁ ସିଧା ସୁଟ୍ କରିଦେବି।
ସେମିତି କଲେ ଆପଣଙ୍କ ଝିଅ ରାଣ୍ଡ ହେଇଯିବ ମହେନ୍ଦ୍ର ମାନ୍ଧାତା। ଆରେ ଭଲ ହବ, ଏ ଗୋଟେ ସାଇନ୍ କରିଦିଅନ୍ତୁ।
ତୋ ଭଳି ଗୋଟେ ସ୍କାଣ୍ଡାଲଲେସକୁ ମୁଁ ଇଞ୍ଚେ ଜାଗା ବି ଦେବିନି।
ମୁଁ ସେଟା
ତାର ମୂଲ୍ୟ ତୋତେ ଅନେକ ଦବାକୁ ପଡିବ, କାହିଁକି ନା ତୁ ଆଜି ମହେନ୍ଦ୍ର ମାନ୍ଧାତା ଉପରକୁ ହାତ ଉଠେଇଛୁ।
ସେ ଧମକ ମତେ ଦିଅନ୍ତୁନି ମହେନ୍ଦ୍ର ମାନ୍ଧାତା। ଆପଣ ରଜା ହେଲେ ବି ମୁଁ ରଜାଙ୍କ ଜୋଇଁ।
ନା, ତୁ ରଜା ଘର ଜଇଁ ନୁହଁ, ତୁ ହଉଛୁ ରଜା ଘର କୁକୁର।
ଛି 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 ଛି।
ତମେ କୁକୁରକୁ ଠିକ ଚିହ୍ନି ପାରୁଛ ମାନି ମ୍ୟାଡମ। ମୁଁ ବିଦେଶୀ ନୁହଁ ବା, ପୁରା ଦେଶୀ। ବାବାକୁ ବୁଝିଛ, ନହେଲେ ମାଉସ ଉଠେଇଦେବି।
ଚୁପ୍ କର। ତୋ ରଜା ଘରୁ ଟିକେ ଲାଞ୍ଜ ହଲଉଛୁ, ତୁ ତାଙ୍କରି ମାଂସ ଉଠେଇ ନବୁ? ଡାଡି, ମୋ ବନ୍ଧୁକୁ ନେଇ ଆପଣ ସୁଟ୍ କରିଦିଅନ୍ତୁ।
ଥାଉ ଥାଉ ମାନେ, ସେ ନିଷ୍ପତ୍ତି ମୁଁ ବହୁ ପୂର୍ବରୁ ନେଇ ସାରିଥିଲି। କେବଳ ତୋରି ପାଇଁ, ତୋରି ମୁହଁକୁ ଚାହିଁ ମୁଁ ବାଧ୍ୟ ଶିଶୁ ଭଳି ଚୁପଚାପ ହେଇ ରହିଲି।
କାହିଁକି ଚୁପ୍ ହେଇଗଲେ? ମୁଁ ବିଧବା ହେଇଯିବି ଏଇଥିପାଇଁ ନା?
ଆରେ
ଏମିତି ଗୋଟେ ବେଇମାନର ଶଙ୍ଖା ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ଯିବା ହଜାର ଗୁଣରେ ଭଲ।
ଚୁପ୍ କର, ଚୁପ୍ କର। ଶଳା ତୋ ଭାଉଜ ବିଧବା, ତୁ ବିଧବା ହବୁ, ଏ ରାଜଉଆସରେ କଣ ବିଧବା ମାନଙ୍କର କମ୍ପିଟିସନ ଚାଲିବ ନା କଣ? କଇଁ ବିଧବା ଲାଭ ଅଛି, ହେଲେ ତୁ ବିଧବା ନା ପୁରା ଲସ୍ ହେଇଯିବ।
ଭାଉଜ ମତେ କୋଉ ଲାଭ ଆଶା କରୁଛୁ?
ସେ କଥା ରାଜା ସାହେବକୁ ଜଣା। ମଲ୍ହାର ମାନ୍ଧାତା ମରିଯିବା ପରେ ସମସ୍ତ ପ୍ରପର୍ଟିର ମାଲିକ ହେଉଛି କଇଁ, ଆଉ ତାକୁ ଉଠେଇ ଆଣିବାର ବ୍ୟବସ୍ଥା ବି ମୁଁ କରିଛି।
ତ
ଏଥିରେ ସାଇନ୍ କରିଦେ। ତୋର ସମସ୍ତ ପ୍ରପର୍ଟି ମୋ ପାଖକୁ ପଳେଇ ଆସିବନି, ସାଇନ୍ କର।
ତମେ ତାହେଲେ ଏଇଥିପାଇଁ ମତେ ଲୋକ ଲଗାଉଛ?
ହଁ, ଖାସି ପାଇଁ ସାଇନ୍ କର।
ନାଇଁ, ଯଦି ତମେ ସାଇନ୍ କରନି, କୋଉଠି ନା କୋଉଠି ଏ ରାଜବାଟୀ ସହିତ ତମର ସମ୍ପର୍କ ଯୋଡ଼ି ରହିଛି। ମୁଁ ଆଶା କରୁଛି ସେ ସମ୍ପର୍କକୁ ତମେ ନିଶ୍ଚୟ ସମ୍ମାନ ଦବ।
ଓଇ shut up! ମୁଁ ଯଦି ଆପଣଙ୍କୁ ଆଉଟ୍ କରିଦିଏ?
ତୁ ମତେ ଆଉଟ୍ କରିବୁ?
ୟେସ୍, ପ୍ରଥମେ ବୋହୂର ସାଇନ୍ଟା ହେଇସାରୁ, ତାପରେ ଆପଣଙ୍କ ପାଇଁ।
ନାଇଁ, କେବେ ନୁହଁ।
କିନ୍ତୁ
ଏବେ ସାଇନ୍ ନେଇପାରିବନି।
କଲେଜ ଯିବେନି ନାଇଁ? ତାହେଲେ ବମ୍ବେରେ ଯିବେ ଆଉ। ଆ କଇଁ ନେ, ଏଥିରେ ଗୋଟେ ସାଇନ୍ କରିଦେ।
ନା, ମୁଁ ସାଇନ୍ କରିବିନି। ବରଂ ଯାହାର ସମ୍ପତ୍ତି ମୁଁ ତାକୁ ଫେରାଇ ଦେବି।
ତାହେଲେ ତୁ ମରିବୁ ଆଉ।
ମତେ ମାର, ହାଣ, କାଟ, ଯାହା ଇଚ୍ଛା ସେଇଆ କର, ହେଲେ ମୁଁ ସାଇନ୍ କରିପାରିବିନି।
ମାରିଦେବି ଆଉ। କେମିତି ମାରି କହିଲୁ? କେମିତି ମାରି କହିଲୁ? ଅବେ ଏମିତି ମାରି ଡରିଗଲୁ ନା କଣ? ଆଁ? କହୁନୁ କେମିତି ମାରି? ଆରେ କହ, ଆସିବୁନି ନାଇଁ? କେମିତି ମାରି କହିଲୁ?
ତମେ କଲେକ୍ଟର ହେବା କଥା ମାମା ପାଖରୁ ଶୁଣିଲି। କିଛି ଉପାୟ ନ ପାଇ ତମ ପାଖକୁ ମୁଁ ଫୋନ କଲି।
ଏବେ ବସି।
ହଁ?
ଘର କୋଉଠି?
କଟକ।
କଟକ?
ହଁ।
କଟକ ଯିବା ପାଇଁ ପାଖରେ ଗାଡ଼ି ଭଡ଼ା ଅଛି? ଯଦି ନାହିଁ କହୁଛି ନେ। 200 ଟଙ୍କା ରାତି ଅଧରେ ବସରେ କଟକ ପଳେଇଯିବ। ରାତି ପାଇବା ପରେ କ୍ୟାମ୍ପସ ପାଖାପାଖି କୋଉଠି ଦେଖିବି, କୁକୁରକୁ ପିଟିଲା ଭଳିଆ ଗୁଟେଇ ଗୁଟେଇକି ପିଟିବି।
ଶୁଣ, ରଜାଙ୍କ ଢୋଲିଆ ମତେ ଗୋଟେ ଧମକ ଯିବ।
ଏବେ ରଜା ଢୋଲିଆ ଥିଲେ ଏବେ ଡିଷ୍ଟ୍ରିକ୍ଟ କଲେକ୍ଟର ଚନ୍ଦ୍ରଚୂଡ଼ ଦାସ। ଏମିତି ପଡ଼ିଗଲୁ?
ଗୋଟେ ଖୁସି ଆଉ।
ଗୋଟେ ଖୁସି? ଖୁସିରେ ପଡ଼ିଯାଉ ଏମିତି?
ନାଇଁ, ମୋ ଭାଇ କଲେକ୍ଟର, ଗୋଟେ ଖୁସିରେ ପଡ଼ିଗଲି ଆଉ।
ହଁ।
ଭାଇ, ଗୋଟେ କଥା କହିବି।
କାଇଁ ଗୋଟେ ଶହେଟା କହୁନୁ, ଶହେଟା କହ।
ଓଇ! ଓ ରାଜବାସୀ ସମସ୍ତେ ଶୁଣ, ମୋ ଭାଇ କଲେକ୍ଟର ହେଇଛି। ମୋ ଭାଇ କଲେକ୍ଟର ଚନ୍ଦ୍ରଚୂଡ଼ ଦାସ। ମୋ ଭାଇ ଭିତରେ ଯିଏ ଢୋଲିଆ କହିବ, ତାକୁ ପିଟିକି ମାରିଦେବି ବେ। ଭାଇ, ଗୋଟେ କଥା କହି ରଖି।
କହିଲୁ ପରା ଗୋଟେ କଥା, ପୁଣି ଆଉ ଆଉ ଗୋଟେ କଥା ଦିଟା କହୁନୁ।
ନା, ଆଉ ଗୋଟେ କଥା। କଇଁ ଭାଉଜ କୁହନ୍ତୁ, ଏଥିରେ ଗୋଟେ ସାଇନ୍ କରିଦେବେ, ଯାହା ପ୍ରପର୍ଟି ହବ ଆମେ ଦି ଜଣ 50-50%।
ଓ, ଏଇ କଥା। ହଁ, ଠିକ ଅଛି, ଠିକ ଅଛି।
ସାଇନ୍ କରିଦେବେ।
ସତରେ ତୁ କଳାକାରଟେ ଆଉ। ଭଲ ଡାଇଲଗ କହିଲୁ, ଭଲ ଅଭିନୟ ବି ବର୍ତ୍ତମାନ।
ଭାଇ ଶିଖିଛି।
50% ଅଭିନୟ ପ୍ରପର୍ଟି ନାଇଁ?
ଆଜ୍ଞା?
ପ୍ରପର୍ଟି କେତେ ହବ? 50?
ନାଇଁ, 60% ତମର, 40 ମୋର।
ମୋର 60, 40 ତୋର। ତାହେଲେ ଦେଖ, କେତେ ପରସେଣ୍ଟ ଏଇଟା? 10% ନାଇଁ? ଏଇଟା 20, 30, ଆଉ ଏଇଟା ଟୋଟାଲ 40 ହେଲା। ୟୁଜଲେସ୍ ଚଲେଇଛୁ ପାଲା ଏଠି।
କଇ, ମୋର ଭୁଲ ହେଇଗଲା।
ହେଲା, ସିକୁରିଟି, ଏଇଟା ନେଇଯାଅ, ପୋଲିସ ଏନାଉନ୍ସ କରିବ। ଆଜକାଲ
ଭିଣେଇ କେମିତି ସବୁ ମାରନ୍ତି?
ଭିଣେଇ ତ ଜାତିରେ ତ କଣ ଭିଣେଇ କହୁଛି ତ ୟୁଜଲେସ୍।
ଡାଡି, ଶୀଘ୍ର ଆସନ୍ତୁ, ସେ ଚାଲି।